ଯେତେବେଳେ ଏ ଦୁଇଟି ଅଂଶର କଥା ଆସେ, ଦେଖିବେ ଭାରତୀୟ ମାନଚିତ୍ରକୁ ଏଇ ଜାଗାରୁ ଏମିତି ଦୁଇ ଭାଗ କରିକିରି ଦେଖାଯାଇଥିବ। କିନ୍ତୁ ଆମେରିକା ଯେତେବେଳେ ୟୁନାଇଟେଡ୍ ଷ୍ଟେଟ୍ସ ଟ୍ରେଡ୍ ରିପ୍ରେଜେଣ୍ଟେଟିଭକୁ ଲୋକମାନଙ୍କ ଆଗରେ ଏବଂ ବିଶ୍ୱ ଆଗରେ ରଖିବା ପାଇଁ ଚେଷ୍ଟା କରୁଛି, ସେତେବେଳେ ଭାରତର ମାନଚିତ୍ରରେ ପାକିସ୍ତାନ ଅକୁପାଏଡ୍ କାଶ୍ମୀର ଏବଂ ଆକ୍ସାଇ ଚୀନକୁ ମଧ୍ୟ ରଖିଛି। ଏହା ଡିପ୍ଲୋମେଟିକାଲି ବିଶ୍ୱକୁ କେବଳ ଗୋଟିଏ ସୂଚନା ଦେଉଛି ଯେ ପିଓକେ ଭାରତର ଏକ ଅଖଣ୍ଡ ଅଂଶ ଅଟେ ଏବଂ ଆକ୍ସାଇ ଚୀନ ମଧ୍ୟ ଭାରତର ଏକ ଅଖଣ୍ଡ ଅଂଶ ଅଟେ। ଏହି ସ୍ଥାନର କାହାଣୀକୁ ଟିକେ ସଂକ୍ଷିପ୍ତରେ ଆପଣଙ୍କୁ ବୁଝେଇଦେବି। 1947 ମସିହାରେ ଭାରତ ସ୍ୱାଧୀନ ହେଲା। ସେହି ସମୟରେ ଆପଣ ଜାଣିଛନ୍ତି, ଜାମ୍ମୁ କାଶ୍ମୀରରେ ରାଜା ଶାସନ ଚାଲିଥିଲା ଏବଂ ସେହି ସମୟରେ ପାକିସ୍ତାନ ୟା ଉପରେ ଆଖି ପକେଇଥିଲା। କିନ୍ତୁ ସେହି ସମୟରେ ଥିବା ରାଜା ଭାରତ ସହିତ ଚୁକ୍ତି କଲେ, ଏହା ଭାରତରେ ମିଶିଗଲା। ତ ଏହାକୁ ନେଇକରି 1948 ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେଲା ଏବଂ ଏହି ଅଞ୍ଚଳଟିକୁ ପାକିସ୍ତାନ ସେହି ସମୟରେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି କରିକିରି ନେଇଯାଇଥିବା ଦାବି କଲା। ଅନ୍ୟପଟେ 1962 ମସିହାରେ ହୋଇଥିବା ଇଣ୍ଡିଆ ଚାଇନା ଯୁଦ୍ଧରେ ଚାଇନାର ସୈନିକ ଏହି ପର୍ଯ୍ୟନ୍ତ ପଳେଇ ଯାଇଥିଲେ। ସେଇଥିପାଇଁ କାଶ୍ମୀରର ଏ ଦୁଇଟି ଜାଗା ସେମାନଙ୍କ ଅଂଶକୁ ପଳେଇଛି। କିନ୍ତୁ ବିଶ୍ୱର ସୁପର ପାୱାର ଡୋନାଲ୍ଡ ଟ୍ରମ୍ପଙ୍କ ତରଫରୁ ଯେତେବେଳେ ୟୁଏସଟିଆର ତରଫରୁ ଭାରତର ମାନଚିତ୍ରରେ ଏ ଦୁଇଟି ଅଂଶକୁ ରଖାଯାଉଛି, ତା ବିଶ୍ୱକୁ ଏକ ସୂଚନା ଦେଉଛି ଯେ ଡିପ୍ଲୋମେଟିକାଲି ଆମେରିକା ଏବେ ଚୀନ ଏବଂ ପାକିସ୍ତାନକୁ ଚେକ୍ ଦେଉଛି, ଭାରତ ସାଙ୍ଗରେ ରହିଛି ଏବଂ ଭବିଷ୍ୟତରେ ଏ ଦୁଇଟି ଅଂଶ ଯେତେବେଳେ ଭାରତ ଦଖଲ କରିବା ଆରମ୍ଭ କରିବ, ଆମେରିକା ଭାରତ ସହିତ ରହିବ। ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ ଦର୍ଶକ ବନ୍ଧୁ।